କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ପରେ ବଡ଼ ଘୋଷଣା କଲେ ଗୌତମ ଆଦାନୀ। ବାପା ମା ହରାଇଥିବା ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବେ ଆଦାନୀ ଗ୍ରୁପ୍। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାହାନାଗାରେ ଟ୍ରେନ୍ ଦୁର୍ଘଟଣା ନେଇ ଗୌତମ ଆଦାନୀଙ୍କର ବଡ଼ ଘୋଷଣା। ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ପାଠ ପଢ଼ାଇବ ଆଦାନୀ ଗ୍ରୁପ୍। ତେବେ 2 ଦିନ ତଳେ ବାହାନାଗାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଏବେ ବି ସମସ୍ତଙ୍କ ମନରେ ରହିଛି। କେହି ଭାଇକୁ ହରାଇଛି ତ କେହି ନିଜ ବାପାଙ୍କୁ, କେହି ନିଜ ପରିବାରର ସମ୍ପର୍କୀୟମାନଙ୍କୁ ହରାଇଛି ତ କେହି ପୁଣି ଏବେ ବି ମେଡିକାଲରୁ ମେଡିକାଲ ବୁଲି ନିଜ ପରିବାରଜନଙ୍କୁ ଖୋଜୁଛନ୍ତି। ଦୁର୍ଘଟଣା ପରେ ସରକାରଙ୍କ ବ୍ୟତୀତ ଅନେକ ସାମାଜିକ ସଂଗଠନ, ସ୍ଥାନୀୟ ଲୋକ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ତେବେ ଦୁର୍ଘଟଣା ପରେ ପରିଚୟ ଖୋଜିବା ହେଉ କିମ୍ବା ସାହାଯ୍ୟ ଯୋଗ ଦେବା ହେଉ, ବିଭିନ୍ନ କମ୍ପାନୀମାନେ ମଧ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କ୍ରମରେ ଏବେ ଆଦାନୀ ଗ୍ରୁପର ମୁଖ୍ୟ ତଥା ଶିଳ୍ପପତି ଗୌତମ ଆଦାନୀ ଆଗେଇ ଆସିଛନ୍ତି। ରେଳ ଦୁର୍ଘଟଣାକୁ ନେଇ ଗୌତମ ଆଦାନୀ କହିଛନ୍ତି ଯେ ଓଡ଼ିଶାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆମେ ସମସ୍ତେ ଗଭୀର ଭାବରେ ମର୍ମାହତ। ଆମେ ନିଷ୍ପତ୍ତି ନେଇଛୁ ଯେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଭିଭାବକମାନଙ୍କ ପିଲାମାନଙ୍କର ସ୍କୁଲ ପାଠପଢ଼ା ଖର୍ଚ୍ଚ ଆଦାନୀ ଗ୍ରୁପ୍ ବହନ କରିବ। ଏହି ଦୁର୍ଘଟଣାରେ ପୀଡ଼ିତ ଓ ସେମାନଙ୍କର ପରିବାର ପ୍ରତି ସମର୍ଥନ ଜଣାଇବା ଓ ପିଲାମାନଙ୍କୁ ଉତ୍ତମ ଭବିଷ୍ୟତ ପ୍ରଦାନ କରିବା ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ସହ ଶିକ୍ଷା ଖର୍ଚ୍ଚକୁ ସେ ବହନ କରିବେ ବୋଲି ଆଦାନୀ କହିଛନ୍ତି। ତେବେ ଏହି ଦୁର୍ଘଟଣାରେ ବିଭିନ୍ନ ମହଲରୁ ସାହାଯ୍ୟର ସୁଅ ଛୁଟିଛି ଏବଂ ଆରି ଭିତରେ ମଧ୍ୟ ବହୁତ ସେଲିବ୍ରିଟି ମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ବହୁତ କମ୍ପାନୀ ମାନେ ମଧ୍ୟ ଆଗକୁ ଆସିଛନ୍ତି ସମ୍ପୂର୍ଣ୍ଣ ସହାୟତା ଦେବା ପାଇଁ। ଆପଣଙ୍କର ଏଇ ନେଇ କ'ଣ ରହିଛି ମତାମତ? ଏଭଳି ଏକ ଘୋଷଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଏବଂ ଦୁର୍ଘଟଣାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।